ନମସ୍କାର ବନ୍ଧୁଗଣ, ଆଜି ହେଉଛି 10 ତାରିଖ, ଶନିବାର, ଜାନୁଆରୀ ମାସ 2026 ମସିହା। ଆସନ୍ତୁ ଜାଣିବା ରାଶିଫଳ ବାବଦରେ। ମେଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ମିଳିପାରେ, ଧୈର୍ଯ୍ୟ ରଖନ୍ତୁ। ଧନ ବ୍ୟୟ ସାବଧାନରେ ରୁହନ୍ତୁ। ତେଣୁ ବୃଷ ରାଶି ବାବଦରେ ଆମେ ଚିନ୍ତା କରିବା। ପରିବାରର ସହ ସମୟ କାଟିବାର ଆଜି ଅଛି ଆଉ ଆଜି ଆପଣଙ୍କର ମନ ବହୁତ ଖୁସି ରହିବ, ସ୍ୱାସ୍ଥ୍ୟ ବି ଭଲ ରହିବ। ଆସନ୍ତୁ ଜାଣିବା ମିଥୁନ ରାଶି ବାବଦରେ। ଆଜି ଅନେକ କିଛି କଥାବାର୍ତ୍ତା, ଆଲୋଚନା ମାଧ୍ୟମରେ ଆପଣଙ୍କୁ ସଫଳତା ମିଳିବ ଆଉ ଆଜି ନିଶ୍ଚିତ କୁଆଡ଼େ ବୁଲିବାକୁ ଯିବେ, ଭ୍ରମଣ ଯୋଗ ଅଛି। କର୍କଟ ରାଶି, କର୍କଟ, ଧନ ସମ୍ବନ୍ଧୀୟ ବିଷୟରେ ସୁଧାର ଆସିବ ଆଉ ପୁରୁଣା ଯଦି ଆପଣଙ୍କର କିଛି ଲୋନ୍ ଥାଏ ତାହା ବା କାହାକୁ ଲୋନ୍ ଦେଇଥାନ୍ତେ, ତାହା ଫେରି ପାଇବେ। ସିଂହ ରାଶି, ଆତ୍ମବିଶ୍ୱାସ ଆଜି ଆପଣଙ୍କର ବଢ଼ିବ ଆଉ ନୂଆ କାମ କିଛି ଆରମ୍ଭ କରିବା ପାଇଁ ଆଜି ହେଉଛି ବହୁତ ଭଲ ଦିନ ଆଉ ଆଜି ଆପଣଙ୍କର ମାନ ସମ୍ମାନ ସବୁ କିଛି ଆପଣ ପାଇବେ। ଆସନ୍ତୁ ଜାଣିବା ବର୍ତ୍ତମାନ କନ୍ୟା ରାଶି ବାବଦରେ। ମନ ଟିକେ ଅଶାନ୍ତି ରହିପାରେ ଆଉ ଧ୍ୟାନ ଓ ପ୍ରାର୍ଥନା ଲାଭଦାୟକ ହେବ। ମେଡିଟେସନ କରନ୍ତୁ, ଅନାବଶ୍ୟକ ଚିନ୍ତା ତ୍ୟାଗ କରନ୍ତୁ। ଆଜି ଦିନଟି ଆପଣଙ୍କର ଭଲ ରହିବ। ଆସନ୍ତୁ ଜାଣିବା ତୁଳା ରାଶି ବାବଦରେ। ମିତ୍ରମାନଙ୍କ ସହ ସହଯୋଗ ମିଳିବ, ନୂଆ ପରିଚୟ ଲାଭ ହେଇପାରେ, ସ୍ୱାସ୍ଥ୍ୟ ଭଲ ରହିବ ଆଉ ପ୍ରେମ ଜୀବନ ଆଜି ଆପଣଙ୍କର ପୁରା ରୋମାଣ୍ଟିକ ରହିବ। ଆସନ୍ତୁ ଜାଣିବା ବୃଶ୍ଚିକ ରାଶି ବାବଦରେ। କାର୍ଯ୍ୟକ୍ଷେତ୍ରରେ ଦାୟିତ୍ୱ ରହିବ, ଆପଣଙ୍କ ଦାୟିତ୍ୱ ବି ବଢ଼ିପାରେ। ଉପରସ୍ଥ ଅଧିକାରୀଙ୍କ ସମର୍ଥନ ମିଳିବ, ଶରୀର ସମର୍ଥନ କରିବ, ଶରୀର ଆପଣଙ୍କୁ ସମ୍ପୂର୍ଣ୍ଣ ସାଥ ଦେବ। ଆସନ୍ତୁ ଜାଣିବା ଧନୁ ରାଶି ବାବଦରେ। ଭାଗ୍ୟ ସହଯୋଗ କରିବ, ଧାର୍ମିକ କାର୍ଯ୍ୟରେ ଆଜି ମନ ଦେବେ, ଯାତ୍ରା ଶୁଭ ରହିବ। ଆସନ୍ତୁ ଜାଣିବା ମକର ରାଶି ବାବଦରେ। ଗୁପ୍ତ ଚିନ୍ତା ବଢ଼ିପାରେ, ସ୍ୱାସ୍ଥ୍ୟ ପ୍ରତି ସାବଧାନ ରୁହନ୍ତୁ, ଧନ ବିନିଯୋଗ ଭାବିଚିନ୍ତି କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ବି ବହୁତ ଭଲ ଅଛି, କିନ୍ତୁ ଦେଖି ଚାହିଁ କାମ କରନ୍ତୁ, ବୁଝି ବିଚାରି କାମ କରନ୍ତୁ। କୁମ୍ଭ ରାଶି, ଦାମ୍ପତ୍ୟ ଓ ସହଯୋଗୀଙ୍କ ସମ୍ପର୍କ ବହୁତ ଭଲ ରହିବ, ବ୍ୟବସାୟରେ ଲାଭବାନ ହେବେ ଏବଂ ଅନେକ କିଛି ଆଜି ଜିନିଷ ଆପଣଙ୍କୁ ମିଳିବ, ଯେଉଁଟାକି ଗିଫ୍ଟ ଆକାରରେ ମିଳିବ। ଆସନ୍ତୁ ମୀନ ରାଶି ବାବଦରେ ଜାଣିବା। କାମର ଚାପ ଥିଲେ ମଧ୍ୟ ଆଜି ସଫଳତା ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଆପଣ ଖାଦ୍ୟରେ ଧ୍ୟାନ ଦିଅନ୍ତୁ ଏବଂ ସକାଳୁ ହଉ ବା ସନ୍ଧ୍ୟାରେ ହଉ ମେଡିଟେସନ କରନ୍ତୁ, ନିଶ୍ଚିତ ଆପଣଙ୍କ ଶରୀର ଠିକ୍ ରହିବ। ଧନ୍ୟବାଦ ବନ୍ଧୁଗଣ।